ସାର୍ ଆଜି ଆସିଥିଲେ।
ସାର୍ ଆସିଥିଲେ ଏନ୍ଏଚଆରସି ଆଗରେ, କଣ କହିଲେ?
ଦେଖନ୍ତୁ, ମୁଁ ସୌମ୍ୟ ରଞ୍ଜନଙ୍କର ପୋଷ୍ଟମର୍ଟମ କରିଥିଲି, ସେଥିପାଇଁ ମୋତେ କମିଶନ ଡାକିଥିଲେ। ତାଙ୍କର ଯାହା ପୋଷ୍ଟମର୍ଟମ ରିଗାର୍ଡିଂ ଯାହା କ୍ୱେରିଜ୍ ଥିଲା, ସେ ମୋତେ କ୍ୱେରିଜ୍ କଲେ, ମୁଁ ତାର ଡାଉଟ୍ କ୍ଲିୟର କଲି।
ସାର୍, ବିଶେଷ କରି କଣ ଜାଣିବାକୁ ଚାହୁଁଥିଲେ କମିଶନ?
ପୋଷ୍ଟମର୍ଟମର ଫାଇଣ୍ଡିଙ୍ଗସ୍ ବିଷୟରେ ସେମାନେ ଜାଣିବାକୁ ଚାହୁଁଥିଲେ।
ସାର୍, ପ୍ରକୃତରେ ସୌମ୍ୟଙ୍କର ଇଞ୍ଜୁରି ବଡିରେ ଥିଲା କି?
ସେ ବିଷୟ ଅଣ୍ଡର ଇନଭେଷ୍ଟିଗେସନ, ମୁଁ କହିପାରିବି।
ସାର୍ ଆଜି ଆସିଥିଲେ।
ସାର୍ ଆସିଥିଲେ ଏନ୍ଏଚଆରସି ଆଗରେ, କଣ କହିଲେ?
ଦେଖନ୍ତୁ, ମୁଁ ସୌମ୍ୟ ରଞ୍ଜନଙ୍କର ପୋଷ୍ଟମର୍ଟମ କରିଥିଲି, ସେଥିପାଇଁ ମୋତେ କମିଶନ ଡାକିଥିଲେ। ତାଙ୍କର ଯାହା ପୋଷ୍ଟମର୍ଟମ ରିଗାର୍ଡିଂ ଯାହା କ୍ୱେରିଜ୍ ଥିଲା, ସେ ମୋତେ କ୍ୱେରିଜ୍ କଲେ, ମୁଁ ତାର ଡାଉଟ୍ କ୍ଲିୟର କଲି।
ସାର୍, ବିଶେଷ କରି କଣ ଜାଣିବାକୁ ଚାହୁଁଥିଲେ କମିଶନ?
ପୋଷ୍ଟମର୍ଟମର ଫାଇଣ୍ଡିଙ୍ଗସ୍ ବିଷୟରେ ସେମାନେ ଜାଣିବାକୁ ଚାହୁଁଥିଲେ।
ସାର୍, ପ୍ରକୃତରେ ସୌମ୍ୟଙ୍କର ଇଞ୍ଜୁରି ବଡିରେ ଥିଲା କି?
ସେ ବିଷୟ ଅଣ୍ଡର ଇନଭେଷ୍ଟିଗେସନ, ମୁଁ କହିପାରିବି।